Hello students, welcome to ASCII Academy. ଆଜିର ଟପିକ୍ ହେଉଛି assignment operator. Assignment operator means that is equal to. Is equal to କୁ ଆମେ ଆସାଇନମେଣ୍ଟ ଅପରେଟର କହୁଛେ। ପ୍ଲସ୍ is equal to, ମୁଁ ଯଦି ପ୍ଲସ୍ ସାଙ୍ଗରେ ଇକ୍ୱାଲ୍ ଟୁ ଅପରେଟର କରିଦେବି, ଏଇଟା ଗୋଟେ ଅପରେଟର କହିବ, ଇଏ ବି ଗୋଟେ assignment operator. Minus equal to ଏଇଟା ବି ଆଉ ଗୋଟେ। ସେମିତି multiplication equal to, division equal to, modulation equal to. ବର୍ତ୍ତମାନ plus equal to, minus equal to, multiplication equal to, division equal to, modulation equal to, ମୁଁ ଯଦି କୌଣସି ଆରିଥମେଟିକ୍ ଅପରେଟର ସାଙ୍ଗରେ is equal to operator ବି କୁହାଏ, ତାକୁ ଆସାଇନମେଣ୍ଟ ଅପରେଟର କୁହାଯାଏ। ଆଉ ସେମାନଙ୍କୁ ଆଉ ଗୋଟେ ଅପରେଟର କୁହାଯାଏ, that is shorthand operator. Shorthand operator. ଗୋଟେ କ୍ୱେଶ୍ଚନ୍ ଆସିପାରେ, କେଉଁ assignment operator is not shorthand operator? Is equal to is a assignment operator which is not in shorthand operator. ଆଉ ଯେତିକି ସର୍ଟ ହ୍ୟାଣ୍ଡ ଅପରେଟର ଅଛି, ସେମାନେ ବି ସବୁ ଆସାଇନମେଣ୍ଟ ଅପରେଟର। ତ is equal to ବର୍ତ୍ତମାନ କ'ଣ, ମୁଁ is equal to କ'ଣ କରେ? ଏଇଟା right to left associativity କାମ କରେ। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯାହା ଭ୍ୟାଲୁ ଥିବ, ସେଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସାଇନ୍ ହେଇଯିବ। ତ ବର୍ତ୍ତମାନ ଏକ୍ଜାମ୍ପଲ୍, ମୁଁ ଯଦି ବର୍ତ୍ତମାନ ଲେଖେ int x is equal to 5, y is equal to 6, ତାହେଲେ print f percentile d x equal to y ର ରିଜଲ୍ଟ କେତେ ଆସିବ? X ର ଭ୍ୟାଲୁ ବର୍ତ୍ତମାନ ଅଛି 5, y ର ଭ୍ୟାଲୁ ବର୍ତ୍ତମାନ ଅଛି 6। That means 5 is assigned to x, 6 is assigned to y. X ହେଉଛି ଗୋଟେ ମେମୋରି ଲୋକେସନ୍ ଯାହାର ଭ୍ୟାଲୁ ଅଛି 5, y ହେଉଛି ଆଉ ଗୋଟେ ମେମୋରି ଲୋକେସନ୍ ଯାହାର ଭ୍ୟାଲୁ ଅଛି 6। କିନ୍ତୁ ମୁଁ ଯେତେବେଳେ ଏଇ ଭ୍ୟାଲୁ ଡିସପ୍ଲେ କରୁଛି, ସେତେବେଳେ x is equal to y, ତାମାନେ ଏଇ ଭ୍ୟାଲୁ ଡିସପ୍ଲେ କରିବ। ସେତେବେଳେ ଆର ଭ୍ୟାଲୁ କ'ଣ ଆସିବ? Y is assigned to x. Y ର ଭ୍ୟାଲୁ କେତେ ଅଛି? 6। 6 ବର୍ତ୍ତମାନ x କୁ ଆସାଇନ୍ ହେଇଗଲା। That means now output is 6, because right hand side ରେ ଯାହା ଭ୍ୟାଲୁ ଥିବ, ସେଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆସାଇନ୍ ହେଇଯିବ, କିନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଭ୍ୟାଲୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଆସାଇନ୍ ହେବ ନାହିଁ। ଆର ଆଉଟପୁଟ୍ ଆସିବ 6। ବର୍ତ୍ତମାନ ଆମେ ପଢ଼ିବା shorthand operator. Shorthand operator ମାନେ କ'ଣ? ମୁଁ ଯେତେବେଳେ x plus equal to y ଲେଖୁଛି, ତା ମାନେ ହେଉଛି x is equal to x plus y। ମୁଁ ବର୍ତ୍ତମାନ x is equal to x plus y ନ ଲେଖିକି ମୁଁ ତାକୁ ସର୍ଟରେ x plus equal to y ଲେଖିଦେଉଛି। ସେଥିପାଇଁ this operator is known as shorthand operator, ଯାହାକି ଗୋଟେ ଆସାଇନମେଣ୍ଟ ଅପରେଟର। ଏଇଠି ପ୍ଲସ୍ ଆଉ ଇକ୍ୱାଲ୍ ଟୁ ଦୁଇଟା ଡିଫରେଣ୍ଟ ଅପରେଟର ନୁହନ୍ତି, ସେମାନେ ମିଶିଗଲେ ଗୋଟେ ଅପରେଟର ହେଇଯାଆନ୍ତି। ବର୍ତ୍ତମାନ ଦେଖିବା ସେମିତି ମୁଁ ଯଦି ଏଇଠି ବର୍ତ୍ତମାନ printf percentile d x plus equal to y ଲେଖିବି, ତା ଭ୍ୟାଲୁ କେତେ ହେଇଯିବ? ବର୍ତ୍ତମାନ x is equal to x plus y। ବର୍ତ୍ତମାନ x ର ଭ୍ୟାଲୁ କେତେ ଅଛି? ବର୍ତ୍ତମାନ 5। ମୁଁ ଯଦି ଏଇ ଲାଇନ୍ ନ ଲେଖିବି, ତାହେଲେ x ର ଭ୍ୟାଲୁ, ଯଦି ଏଇ ଲାଇନ୍ଟା ଲେଖିବି, ତାହେଲେ ବର୍ତ୍ତମାନ x ର ଭ୍ୟାଲୁ ଏଇଠି 6 ହେଇଯାଇଛି। ସପୋଜ ମୁଁ ଏଇ ଭ୍ୟାଲୁଟା ବର୍ତ୍ତମାନ, ଏଇ ଲାଇନ୍ଟା ବର୍ତ୍ତମାନ ମୁଁ ଲେଖୁ ନାହିଁ। ଯଦି ଲେଖିବି, ତାହେଲେ ମୋର ଆଉଟପୁଟ୍ ଅଲଗା ଆସିବ। ମୁଁ ବର୍ତ୍ତମାନ ଏଇ ଲାଇନ୍ଟା ଲେଖୁନାହିଁ। ବର୍ତ୍ତମାନ x is equal to 5, ବର୍ତ୍ତମାନ y is equal to 6। ବର୍ତ୍ତମାନ x is a memory location, y is another memory location. X ର ଭ୍ୟାଲୁ ଅଛି 5, y ର ଭ୍ୟାଲୁ ଅଛି 6। ବର୍ତ୍ତମାନ x plus equal to y means x is equal to x plus y. X plus y ଆର କାମ ପ୍ରଥମେ ହେବ ପ୍ଲସ୍ର, କାହିଁକିନା ଆର ପ୍ରାୟୋରିଟି ଅଧିକା। ବର୍ତ୍ତମାନ x plus y, that means 5 plus 6, ବର୍ତ୍ତମାନ ହେଲା 11। 11 is assigned to x. ବର୍ତ୍ତମାନ ଆର ରିଜଲ୍ଟ ଆସିବ 11। ସେମିତି ମୁଁ ଯଦି x minus y minus is equal to y ଲେଖିବି, x is equal to x minus y ହେଇଯିବ ତାର। ସେମିତି ବର୍ତ୍ତମାନ ମୁଁ ଯଦି ଏଇଠି ମାଇନସ୍ ଲେଖିବି, x minus equal to y ଲେଖିବି, ତାହେଲେ ବର୍ତ୍ତମାନ କ'ଣ ହେଇଯିବ? X minus y, x minus y, 5 minus 6, that is minus 1, x is equal to minus 1 output ଆସିବ। ସେମିତି ମଲ୍ଟିପ୍ଲିକେସନ୍ ଆମେ କରିପାରିବା, ଡିଭିଜନ୍ କରିପାରିବା ଆଉ ମଡୁଲେସନ୍ କରିପାରିବା। ବର୍ତ୍ତମାନ ଆମେ ପଢ଼ିବା ରିଲେସନାଲ୍ ଅପରେଟର। ରିଲେସନାଲ୍ ଅପରେଟର କାହାକୁ କହିବା? ରିଲେସନାଲ୍ ଅପରେଟର କ'ଣ? ରିଲେସନାଲ୍ ଅପରେଟର ଜେନେରାଲି ଆମେ ତାକୁ କମ୍ପାରିଜନ୍ ଅପରେଟର ବି କହିଥାଉ, କାହିଁକିନା ଆମେ କେତେଗୁଡ଼ା ତୁଳନାତ୍ମକ କ୍ଷେତ୍ରରେ ଆମେ ରିଲେସନାଲ୍ ଅପରେଟର ବ୍ୟବହାର କରୁ। ଯେମିତିକି ଗୋଟେ ହେଉଛି less than, greater than, less than equal to, greater than equal to, equal to equal to, ଆଉ ହେଉଛି not equal to. ଏଇ କ୍ଷେତ୍ରରେ ଆମର ଆଉଟପୁଟ୍ କେବଳ ଦୁଇଟା ଆସେ, ଗୋଟିଏ 1 ଅର୍ 0। ଆ ଛଡ଼ା ଆମର ଆଉଟପୁଟ୍ ଆଉ କିଛି ଆସେ ନାହିଁ। 1 କେତେବେଳେ? ଯଦି ଆମର ଟ୍ରୁ ହେବ ତାହେଲେ 1, ଆଉ ଯଦି ଆମର 0 ମାନେ ଯଦି ଫଲ୍ସ ହେଲା ଆମର ଆସିବ 0। ଯଦି ଆମେ ନେବା example int x is equal to 5 comma y is equal to 6, printf percentile d x less than y, ସେତେବେଳେ ଆମର ଆର କ'ଣ ଆସିବ? 5 ଆଉ 6 ଭିତରେ ଆମେ କମ୍ପେୟାର କରୁଛେ। 5 ଆଉ 6 ମଧ୍ୟରେ ଯେତେବେଳେ ଆମେ କମ୍ପେୟାର କରୁଛେ, ସେତେବେଳେ ଆମର ଆଉଟପୁଟ୍ କ'ଣ ଆସିବ? 5 less than 6, that is true. True means output will be 1. ମୁଁ ଯଦି ବର୍ତ୍ତମାନ ଏଇଟା ଗ୍ରେଟର ଦେନ୍ ଦେବି, ଗ୍ରେଟର ଦେନ୍ ଦେଲେ ମୋର ଆଉଟପୁଟ୍ will be 0, କାହିଁକି x greater than y is false. ସେମିତି ଦୁଇଟା ଭ୍ୟାଲୁ ଯଦି ବର୍ତ୍ତମାନ ମୁଁ ନେବି x equal to 5, y equal to 6, less or equal to, either less ହେଇଥିବ or equal to ହେଇଥିବ। ଯଦି ଲେସ୍ ହେଇଥିବ କିମ୍ବା ଇକ୍ୱାଲ୍ ଟୁ ହେଇଥିବ, ସେଇ କ୍ଷେତ୍ରରେ ଯଦି ଟ୍ରୁ ହେବ 1, ନହେଲେ ଦୁଇଟା ଯାକ ଯଦି ହେଇନଥିବ ତାହେଲେ ଆମର ହେବ 0। ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ମାନେ ଯଦି ଦୁଇଟାର ଭ୍ୟାଲୁ ସେମ୍ ଥିବ ତାହେଲେ ଆମର ଆଉଟପୁଟ୍ ଆସିବ 1, ଯଦି ସେମ୍ ନଥିବ ତାହେଲେ ଆଉଟପୁଟ୍ ଆସିବ 0। ସେମିତି not equal to ଯଦି ଦୁଇଟାର ଭ୍ୟାଲୁ ସେମ୍ ନଥିବ ତାହେଲେ ଯାଇକି 1 ଆସିବ, ଯଦି ଦୁଇଟାର ଭ୍ୟାଲୁ ସେମ୍ ଥିବ ତାହେଲେ ଭ୍ୟାଲୁ ଆସିବ 0। ବର୍ତ୍ତମାନ ଆମେ ଗୋଟେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ରେ। ମୁଁ ଯେତେବେଳେ int x is equal to 5, y is equal to 6 ଲେଖୁଛି, ମୁଁ ଯଦି ଲେଖିବି ଏଇ ଏକ୍ଜାମ୍ପଲ୍ରେ printf percentile d x is equal to is equal to y, R output, ଆଉ printf percentile d x is equal to y, ତାହେଲେ ଦୁଇ ଜଣଙ୍କର output different. X is equal to is equal to y, that means relational operator. Relational operator ସବୁବେଳେ ଆଉଟପୁଟ୍ 0 କିମ୍ବା 1 ଆସେ। 5 equal to equal to 6, 5 ଆଉ 6 କେବେ ବି ଇକ୍ୱାଲ୍ ନୁହେଁ, ସେଥିପାଇଁ ଆର ଆଉଟପୁଟ୍ will be 0। କିନ୍ତୁ ଆମେ ଯେତେବେଳେ x is equal to y ଲେଖୁଛେ, ସେତେବେଳେ ଏଇଟା ହେଉଛି ରିଲେସନାଲ୍ ଅପରେଟର ନୁହେଁ, ଏଇଟା ହେଉଛି assignment operator. Assignment operator means y ର ଭ୍ୟାଲୁ x କୁ ଆସାଇନ୍ ହେଇଯିବ, that means output is 6। ବହୁତ ଜଣ ଏଇ ଦୁଇଟା ଇକ୍ୱାଲ୍ ଟୁ ଆଉ ଗୋଟେ ଇକ୍ୱାଲ୍ ଟୁ ଭିତରେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି ଆଉ ପ୍ରୋବ୍ଲେମ୍ କରିଥାନ୍ତି। ଆମେ ବର୍ତ୍ତମାନ ଗୋଟେ କଥା ମନେ ରଖିବା ସବୁବେଳେ, ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ଯେତେବେଳେ ଦୁଇଟା ଇକ୍ୱାଲ୍ ଟୁ ୟୁଜ୍ ହୁଏ ସେଟା ଗୋଟେ ଅପରେଟର, ଆଉ ସେଇ ଅପରେଟରଟା ହେଲା ରିଲେସନାଲ୍ ଅପରେଟର। ଆଉ ଯେତେବେଳେ ଇକ୍ୱାଲ୍ ଟୁ ଆମେ ୟୁଜ୍ କରୁଛେ ସେତେବେଳେ ସେଇ ଅପରେଟରଟାକୁ ଆମେ କ'ଣ କହୁଛେ? ଆସାଇନମେଣ୍ଟ ଅପରେଟର। ସେମିତି ମୁଁ ଯଦି ବର୍ତ୍ତମାନ କହିବି printf percentile d x less than equal to y, less than equal to y ମାନେ x either y ଠାରୁ ସାନ ହେଇଥିବ କିମ୍ବା ଇକ୍ୱାଲ୍ ଟୁ ହେଇଥିବ। ବର୍ତ୍ତମାନ 5 less than y, that is true, ତେଣୁ ଇକ୍ୱାଲ୍ ଟୁ ନହେଲେ ବି ଗୋଟେ ଟ୍ରୁ, that is 1। ଏଇଭଳି ଭାବରେ ଆମେ ରିଲେସନାଲ୍ ଅପରେଟରର ଆଉଟପୁଟ୍ ବାହାର କରିପାରିବା। ଆଉ ସବୁବେଳେ ଗୋଟେ କଥା ମନେ ରଖିବା, ରିଲେସନାଲ୍ ଅପରେଟରର ଆଉଟପୁଟ୍ ସବୁବେଳେ 0 କିମ୍ବା 1 ହେବ, ଆଉ କିଛି ହେବ ନାହିଁ। ବର୍ତ୍ତମାନ ଆମେ ପଢ଼ିବା ଲଜିକାଲ୍ ଅପରେଟର। ଲଜିକାଲ୍ ଅପରେଟର ମଧ୍ୟ ରିଲେସନାଲ୍ ଅପରେଟର ଭଳିଆ ଆଉଟପୁଟ୍ 0 ଅର୍ 1 ଦିଅନ୍ତି। ଯଦି 0 ମାନେ ଫଲ୍ସ ହେଇଥିବ ଆଉଟପୁଟ୍ 0, ଆଉ ଯଦି ଟ୍ରୁ ହେଇଥିବ ଆଉଟପୁଟ୍ 1। ତ ଲଜିକାଲ ଅପରେଟର କ'ଣ କ'ଣ? ପ୍ରଥମ ହେଉଛି ଲଜିକାଲ ଏଣ୍ଡ, ସେକେଣ୍ଡ ହେଉଛି ଲଜିକାଲ ଅର୍, ଆର ଅପରେଟର ହେଉଛି ଏଣ୍ଡ ଲଜିକାଲ ଅର୍ ଏମିତି। ଥାର୍ଡ ହେଉଛି ଲଜିକାଲ not. Logical not ହେଉଛି ଏକ୍ସକ୍ଲାମେଟରୀ ଚିହ୍ନ। ଏଇଟା ଆମ କିବୋର୍ଡ଼ରେ ଦେଖିବ ଏମିତି ଗୋଟେ ଗାର ଥିବ, ସେଇଟା ଯେତେବେଳେ ଆମେ ପ୍ରେସ୍ କରିବା ସେତେବେଳେ ଅଟୋମେଟିକାଲି ଆଇଡିରେ ଏମିତି ହେଇଯିବ। ବର୍ତ୍ତମାନ ଦେଖିବା ଲଜିକାଲ ଏଣ୍ଡର ଆଉଟପୁଟ୍ କେତେବେଳେ 1 ଆସିବ। Output is 1 if both operand is non-zero. ଯଦି ଦୁଇଟା ଯାକ ଅପରାଣ୍ଡ ନନ୍ ଜିରୋ ଥିବେ ତାହେଲେ ଆଉଟପୁଟ୍ 1 ଆସିବ, ନହେଲେ ଅଦରୱାଇଜ୍ 0 ଆସିବ। ଏଇଟା ମନେ ରଖିବା, ଯେତେବେଳେ ଦୁଇଟା ଅପରାଣ୍ଡ ନନ୍ ଜିରୋ ଥିବ ସେତେବେଳେ ଆଉଟପୁଟ୍ 1 ଆସିବ, ନହେଲେ 0 ଆସିବ। ଆର ତା ଉଲ୍ଟାଟା ଆଉଟପୁଟ୍ 0 ଆସିବ if both operand is 0। ଯଦି ବୋଥ୍ ଅପରାଣ୍ଡ 0 ଥିବେ, both operand is 0, ଯଦି ବୋଥ୍ ଅପରାଣ୍ଡ 0 ଥିବେ ଆଉଟପୁଟ୍ 0 ଆସିବ, ନହେଲେ ଅଦରୱାଇଜ୍ 1 ଆସିବ। ସେମିତି ଲଜିକାଲ ନଟ୍ର output if non zero, if operand is non zero, ଯଦି ଗୋଟେ ଅପରାଣ୍ଡ ନନ୍ ଜିରୋ ଥିବ ତା ଉଲ୍ଟା ହେବ, non zero output is 0। ସେମିତି output is 0, output is 1, ଆଉଟପୁଟଟା 1 ହେବ ଯଦି ଅପରାଣ୍ଡ is 0 ଥିବ। ଯଦି 0 ହେବ ତା ଆଉଟପୁଟ୍ 1 ହେବ। ତ ବର୍ତ୍ତମାନ ଆମେ ଏକ୍ସାମ୍ପଲ୍ କରିବା। Example, int x is equal to -1, y is equal to 5. Printf percentile d x and y, x and y, x ହେଲା ନନ୍ ଜିରୋ, ଇଏ ହେଲା ନନ୍ ଜିରୋ। ତାହେଲେ ନନ୍ ଜିରୋ ଆଉ ନନ୍ ଜିରୋ ବୋଥ୍ ଅପରାଣ୍ଡ ଯଦି ନନ୍ ଜିରୋ ଥିବ ତାହେଲେ ଆଉଟପୁଟ୍ ହେବ 1। ଯଦି ଆ ଭିତରୁ କୌଣସି ଗୋଟେ ଜିରୋ ଥାନ୍ତା ତାହେଲେ ଆଉଟପୁଟ୍ ହେଇଥାନ୍ତା 0। ସେମିତି ଦେଖିବା int x is equal to 0, y is equal to 6। ତାମାନେ ଯଦି ଗୋଟେ ଜିରୋ ହେଇଗଲା ବର୍ତ୍ତମାନ ତାର ଏଣ୍ଡ ଅପରେସନ୍ ପରସେଣ୍ଟାଇଲ୍ d ତାର ଏଣ୍ଡ ଅପରେସନ୍ 0 ହେଇଯିବ। ସେମିତି ଅର୍ ହେଲା ଉଲ୍ଟା, ଯଦି ଗୋଟେ ବି ନନ୍ ଜିରୋ ଥିବ ଆଉଟପୁଟ୍ ହେବ 1, ଆଉ ଯଦି ବୋଥ୍ ଜିରୋ ଥାନ୍ତା ତାହେଲେ ହେଇଥାନ୍ତା 0। ଦେଖିବା ବର୍ତ୍ତମାନ ଯଦି ଏଇଟା 0 ନେବି ଆଉ ଏଇଟା 0 ନେବି, ବୋଥ୍ ଯେତେବେଳେ 0 ଥିବ ତାହେଲେ ଅର୍ ଏଇଟା ଆଉଟପୁଟ୍ ହେଲା 0, ଆଉ ଯଦି ଗୋଟେ ବି ନନ୍ ଜିରୋ ରହିଲା ତାହେଲେ ଆଉଟପୁଟ୍ is always 1। ସେମିତି int x is equal to 5, printf ଏଟା ହେଉଛି y is equal to 0, printf percentile d x not x, not x ମାନେ ବର୍ତ୍ତମାନ ହେଲା ଏଟା 5, 5 ହେଲା ନନ୍ ଜିରୋ, ତା ନଟ୍ ହେଲା ଆଉଟପୁଟ୍ is 0। ଆଉ ଯଦି ମୁଁ not y କରିଥାନ୍ତି printf percentile d not y, y ହେଲା 0, ତା ଆଉଟପୁଟ୍ ହେଲା 1। ତ ଲଜିକାଲ ଅପରେଟର ଆମେ ମାନେ ଜାଣିଲେ। ନେକ୍ସଟ ବାଇନାରୀ ଅପରେଟର ହେଉଛି bit wise operator. We will study in next video. Thank you for watching our video.